ମାଛ ପୁରା ବଡ଼ ପିସ୍ଟେ, ଛୋଟ ପିସ୍ଟା। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବାଲା ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭଲରେ କ'ଣ ଅଛି, ମୋ ଦାନ୍ତଟା ବହୁତ ଜୋରସେ ବିନ୍ଧୁଛି। କାଲି ସକାଳୁ ସକାଳୁ, ମାନେ କାଲି ସନ୍ଧ୍ୟାବେଳେ ଯାଇଥିଲି ଡକ୍ଟର ପାଖକୁ। ଡକ୍ଟର ତାଙ୍କ କ୍ଲିନିକ୍ ବନ୍ଦ ଥିଲା, ପଳେଇ ଆସିଲି। ଆଜି ସଣ୍ଡେ ଅଛି, ଖୋଲିବ କି ନାହିଁ ଜଣା ନାହିଁ। ଏତେ ଜୋର ବିନ୍ଧୁଛି। ହେଲେ ମୁଁ ସକାଳୁ ସବୁ କାମ ସାରିକି ରୋଷେଇ ଆରମ୍ଭ କରିଦେଲି, କାହିଁକିନା ସଣ୍ଡେ ଜାଣିଥିବେ, ନନଭେଜ୍ ଆଉ ଭେଜ୍ ଦୁଇଟା ହେବ। ଆଉ ମୋର ଆଜି ମାଛ ଖାଇବାକୁ ଇଚ୍ଛା ହେଇଛି। ଦେଖିବା ଖାଇପାରୁଛି କି ନାହିଁ। ଦାନ୍ତ ଭାବୁଛି ଉପାଡ଼ି ଦେଇକି ଆସିବି। ଏ ଦାନ୍ତଟା ଏଥା କରିଛି, ଏ ଦାନ୍ତଟା ଆଉ ଉପାଡ଼ି ଦେଇକି ଆସିବି। ଆଉ ତାକୁ ପଠେଇଛି ରୋହି ମାଛ ଗୋଟେ ଆଣିବା ପାଇଁ, ଝୋଳ କରିବି ତାକୁ ଆମ୍ବୁଲ ପକେଇ ଯେଉଁ ବେସର କରନ୍ତି। ଆଉ ତା ଆଗେ ଭେଜ୍ ରୋଷେଇ କରିଦେଉଛି। ପୋଟଳ ତରକାରୀଟା ତାଙ୍କର କରିଦେଉଛି, ଆଳୁ ପୋଟଳ ତରକାରୀଟା। ଆଉ ଯାହା କହିବେ କାଙ୍କଡ଼ କି କୁନ୍ଦୁରୁ ଭଜା କରିଦେବି। ଭାତ ଆଳୁ ଚକଟା ଟିକେ କରିଦେଲେ ସେ ଖାଇଦେବେ। ମୋର ମାଛ ଆଳୁ ଝୋଳ କରିବି ଭାବୁଛି, କିନ୍ତୁ ଆଗେ ଭେଜ୍ ରୋଷେଇ କରିଦେବି। ତାପରେ ଯଦି ହେବ, ଯଦି ଡକ୍ଟର କତିକି ଯିବି, ଯଦି ଖୋଲା ଥିବ ତାଙ୍କୁ ଫୋନ୍ କରିବି। ତାପରେ ଯାଇକି ଆସିକି ମୋର ରୋଷେଇ କରିବି। ମୋଟା ପଛରେ ଥାଉ, ଆଗେ ତାଙ୍କ ରୋଷେଇ କରିଦେବି, କାରଣ ସେ ରାତି ନିଦ୍ରା ହେବେ, ଖାଇଦେଇକି ଟିକେ ଶୋଇବେ। ଆଗେ ପୋଟଳ ଆଳୁ ତରକାରୀ କରିବା ପାଇଁ ପୋଟଳ ଆଳୁଟାକୁ ଭାଜୁଛି। ପୋଟଳ ଗୁଡ଼ା ଟିକେ ବେଶୀ ରହିଯାଇଛି, ସେଥିପାଇଁ ପୋଟଳ ଆଳୁ ତରକାରୀ ମୋତେ ଭଲ ଲାଗେ, ମୁଁ ହିଁ ଖାଏ, କିନ୍ତୁ ସିଏ ଏତେ ଖାଇଲେ ଭଲ ପାଆନ୍ତିନି, ଦେଲେ ଖାଇଦିଅନ୍ତି। ପୋଟଳ ନା 1.5 କିଲୋ ନେଇ ଆସିଥିଲେ। ମୁଁ ଦେଇଥିଲି ନନାଙ୍କୁ ପଇସା ନା, ସେ ଟିକେ 1.5 କିଲୋ ପୋଟଳ ନେଇ ଆସିଥିଲେ। ଆଉ ରାନ୍ଧିଦେବା, ଆଉ କ'ଣ କରିବା, ଫିଙ୍ଗିବା ନା, ଫ୍ରେଶ୍ ପୁରା ଅଛି। ଆଳୁଟା ଭଜା ହେଇଯାଉ, ତାକୁ ରାନ୍ଧିବା। ତା ପାଇଁ ମସଲା ଯାଉଛି ବନେଇଦିଏ। ଆଉ କେତେ ବଡ଼ ମାଛ ଆଣିଛ ଦେଖ। ଏଇ ତ 2 କିଲୋ ଖଣ୍ଡେ ହବ ନା ଏଇଟା। ଟିଙ୍ଗ ଟିଙ୍ଗ। କିଲେ 250, ମୁଁ ଦେଖିବା କିଲୋକୁ ବେଶୀ ହବ। ଆଉ ଟିଙ୍ଗ ଟିଙ୍ଗ। ଆଉ ନିରାମିଷ। ଗାଁକୁ ତ ଯିବ ଆଜି କହୁଛ ତମେ। ଯଦି ସିଓର ଯିବ ତାହେଲେ ମୋତେ କହିବ, ମୁଁ ତମକୁ କହିମି ଯାଅ ବୋଲି। ପୋଟଳ ତରକାରୀଟା ହେଇଗଲାଣି, ଭାତଟା ବସେଇ ଦେଇଛି। ଆଉ ଖାଲି ବାଇଗଣଟା ଗୋଟେ ଭାଜିବି, ସବୁ ଚେକା ଚେକା କରିକି ଭାଜିବି, ସେ ଖାଇବେ। ଆଳୁ ଚକଟା ଟିକେ କରିଦେବି, ଆଉ ସେ ହେଇଯିବ। ଆଉ ମୁଁ ମାଛଟା ଯାଉଛି କେଳେଇ ଦେବି। ମାଛଟା ତ ଦେଖିଲେ, ରୋହି ମାଛ ଗୋଟେ ଆସିଛି, କିଲେ 250 ରୋହି ମାଛଟା ଆସିଛି। ତାକୁ କେଳେଇବି ଯାଉଛି। ତାଙ୍କୁ କହିଥିଲି କେଳେଇକି ନେଇ ଆସିବ, ମୁଁ କେଳେଇବି ଘରେ, କାରଣ ଭିଡ଼ିଓ କରିବା ପାଇଁ। ଆଉ ସେ କେଳେଇ, ମାନେ ଥମ୍ବନେଲ୍ ପାଇଁ ଖାଲି ମାଛଟାକୁ ଟାଣୁଛି, ମୁଁ କେଳେଇବି। ଚାଲନ୍ତୁ କେଳେଇବି, କାରଣ ପନିକିଟା ପ୍ରୋବ୍ଲେମ୍, ନହେଲେ ଆଉ ମୋର ଠିକ୍ ଠାକ୍, ମୁଁ କେଳେଇ ଶିଖିଛି, ସବୁ କରିଛି, ଶିଖିଛି। ଚାଲନ୍ତୁ କେଳେଇବା। ପୁରା ମସ୍ତ ବଡ଼। ଏଇଗୁଡ଼ାକ କାଟିବା ପାଇଁ ମୋତେ ଟିକେ କଷ୍ଟ ହୁଏ, ଆଉ କିଛି ନୁହେଁ। ନହେଲେ କାତି କାଟିଦେବା ଆଗେ। ସବୁ କାତି ଗୁଡ଼ା ପୁରା ନଖ ମୁଣ୍ଡରେ ଗଳିଗଲେ ପୁରା କଟେଇ ଦେବ ନଖ। ହଉ, ଚାଲନ୍ତୁ କେଳେଇବା।
ସବୁ ଖଣ୍ଡିଆ ମୁଣ୍ଡିଆ କରିକି କେଳେଇଦେଲି। ମୁଣ୍ଡଟା ଆହୁରି କାଟି ପାରିଲିନି, ସେ କାଟିଲେ। ଲୁଣ ହଳଦୀ ଗୋଳେଇ ନେବା। ହଳଦୀ, ଲୁଣ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ହଳଦୀ ଲୁଣ ଗୋଳେଇ ନେଲି। ଏବେ ତାକୁ ମୁଁ ଫ୍ରିଜରେ ରଖିଦେବି। ଯିବି ଆଗେ ସେଠି ଦାନ୍ତଟା ଦେଖେଇକି ଡକ୍ଟରକୁ ଆସିଲା ପରେ ରୋଷେଇ କରିବି। ତରକାରୀ ହେଇଗଲା ପୋଟଳ ଆଳୁ ତରକାରୀଟା। ଏବେ ଗ୍ୟାସଟା ବନ୍ଦ କରିଦେଇକି କଭର୍ କରିଦେଇକି ରଖିଦେବା। ଡକ୍ଟର ପାଖରେ ଦାନ୍ତଟା ଟିକେ ଦେଖେଇକି ଆସେ, କ'ଣ କହିବେ ଦେଖିବା ଡକ୍ଟର। ଆଉ କଥା ହେଉଛି ବହୁତ, ଦେଖେଇକି ଆସେ। କ'ଣ ଭାଜିବା? ବାଇଗଣ। ବାଇଗଣଟା ମୁଁ ଲୁଣ ହଳଦୀ ଗୋଳେଇ ନେଇଛି, ଲଙ୍କା ପାଉଡ଼ର ଦେଇକି ଭାଜୁଛି। ଭଜା ହେଇଗଲା। ଏଇ ତେଲରେ ମାଛ ଭାଜି ନେବି। ମାଛ ମୁଣ୍ଡଟା ହେଇଗଲା, ବାହାର କରିନେବା। ଲାଞ୍ଜଟା ଟିକେ ହେଇନାହିଁ, ମୋଟା କରିକି କାଟିଥିଲି ନା, ବଡ଼ କରିକି ହେଇନାହିଁ, ଟିକେ ନରମ ଅଛି। ବାହାର କରିଦେଲି। ଏବେ ମାଛ ଦେଇଦେବା। ହେଇଗଲା ସବୁ ମାଛ ଭଜା, ବାହାର କରିନେବା। ଏ ମାଛଟା ମୁଁ କାଟିଲା ବେଳେ ଭାଙ୍ଗି ଦେଇଥିଲି, ଛିଡ଼େଇ ପକେଇ ଦେଇଥିଲି, ସେଥିପାଇଁ ଏଇଟା ଭାଙ୍ଗି ଯାଇଛି। ତେଲରେ ଆଳୁ ଦେଇ ଦେଇକି ଭାଜି ନେବା। ମାଛ ଭଜା ତେଲରେ ଆଳୁ ଦେଇଦେବି। ଆଳୁରେ ମୁଁ ଲୁଣ ଦେଇଦେବି। ତରକାରୀରେ ଯେତିକି ଲୁଣ ଦରକାର ମୁଁ ସେତିକି ଦେଇଦେଉଛି। ଆଳୁ ସିଝିଯିବ। ଲୁଣ ଦେଇଦେଲି, ହଳଦୀ ଦେଇଦେଲି, ହଳଦୀ ଆଉ ଲଙ୍କା ପାଉଡ଼ର, ସୋରିଷ ମସଲା, ସୋରିଷ, ଜିରା, ଟମାଟୋ ଆଉ ପିଆଜ ପେଷ୍ଟ ହେଇଛି। ସ୍ଲୋ ଫ୍ଲେମ୍ରେ ତାକୁ ଆମେ ଛାଡ଼ିଦେବା, ଆଳୁ ସିଝିଯିବ। ସିଝିଗଲେ ଆମ୍ବୁଲ ଅଛି, ଆମ୍ବୁଲ ଦେବା। ମାଛ, ରୋହି ମାଛ ବେସର ବନେଇବା ନା। ଜଷ୍ଟ ଟିକେ ପାଣି ଦେଇଦେବା। ଏ ଯେଉଁ ପାଣିଟା ଦେଲି, ଆଳୁଟା ସିଝିବ ସ୍ଲୋ ଫ୍ଲେମ୍ରେ ଆଉ ପାଣିଟା ଶୁଖିଯିବ। ତାପରେ ମସଲା କଷିକି ଏକ୍ସଟ୍ରା ପାଣି ଦରକାର ଯାହା ଦେବା। ମସଲା କଷା ହେଇଗଲାଣି, ପାଣି ଦେଇଦେବା। ଆଳୁ ସିଝିଗଲାଣି। ଆମ୍ବୁଲ ଭିଜେଇକି ରଖିଥିଲି, ଦେଇଦେଲି। ଏବେ ମାଛ ଦେଇଦେବା।
ମାଛ ପକାଇଦେଲି, ଏବେ କଭର୍ କରିଦେଉଛି। ଟିକେ ମାଛଟା ଟିକେ ସିଝିବ, ମାନେ ପାଣି ଟାଣିବ, ଖଟା ପାଣି, ଆମ୍ବୁଲ ଖଟା ଅଂଶ ଅଛି, ଟାଣିବ। ଆଉ ହେଇଗଲା ମାଛ ବେସର। ଏବେ ବନ୍ଦ କରିଦେବା ଗ୍ୟାସକୁ। ଆଳୁ ସିଝି ଯାଇଛି, ବନ୍ଦ କରିଦେବା। ମାଛ ବେସର, ରୋହି ମାଛ ବେସର ଆମ୍ବୁଲ ଦେଇକି କିଏ ଖାଇବ? ରୋହି ମାଛ ଝୋଳ ଖାଇଲେ ଦେଖିକି ଖାଇବ, ପାଟିରୁ ବହୁଛି ଲାଳ। ଆମର ମାଛ ହେଇଛି। ଆମର ଏ ଲୋକ ଆଇଁଷ ଖାଉନାହାନ୍ତି, ନିରାମିଷ ଖାଉଛନ୍ତି। ମୁଁ ମାଛ ଖାଇବି, କିନ୍ତୁ ଖାଇବି କେତେବେଳେ ଆଉ ଜଣା ପଡ଼ିବନି। ନିରାମିଷ ତରକାରୀ କେମିତି ହେଇଛି, କେତେ ମାର୍କ ଦେବ ମୋତେ କୁହ? ତମର ନିରାମିଷ ଦେଇଛି। ଆଳୁ ଚକଟା, ବାଇଗଣ ଭଜା, ଆଳୁ ପୋଟଳ ତରକାରୀ ତାଙ୍କର ସେ ଖାଉଛନ୍ତି। ଇଆ ଆଳୁ ପୋଟଳ ତରକାରୀ। ମୁଁ ଖାଲି ପୋଟଳ ଚାରିଟା ଆଣିଛି ତା ଦେହରୁ, ଆଉ ମାଛ ଗୋଟେ ମୁଣ୍ଡ, ଆଳୁ, ଆମ୍ବୁଲ ସବୁ ମିଶେଇକି ଆଣିଛି।